କଇଠଡା ଗ୍ରାମପଞ୍ଚାୟତଠାରେ ଅନୁଷ୍ଠିତ ବିଜୁ ଜନତା ଦଳର ବାଇକ୍ ଶୋଭାଯାତ୍ରାରେ ଶହ ଶହ ବିଜୁ କର୍ମୀ ଯୋଗଦେଇ କଇଠଡା, ଉଡ଼ାସିଙ୍ଗି, ଗୁଣ୍ଠପଡ଼ା ଏବଂ ପାଣ୍ଡରପଡ଼ା ଦେଇ କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଶପଥ ପାଠ କରିବା ସହିତ ଶ୍ରୀ ବିପ୍ଳବ ପାତ୍ରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ସହ 200ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ କଇଠଡା ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରେ ପରିଭ୍ରମଣ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ଉପସଭାପତି ଗଣେଶ ରେଡ୍ଡି, ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼, ନ୍ୟାୟ ସରପଞ୍ଚ ଲକ୍ଷ୍ମଣ ରେଡ୍ଡି, ୱାର୍ଡ ମେମ୍ବର ପ୍ରତିନିଧି ଆର୍ ଦେବେନ୍ଦ୍ର ରେଡ୍ଡି ତା ସହ ବହୁ ସଂଖ୍ୟାରେ ସାମିଲ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିପ୍ଳବ ପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶୋଭାଯାତ୍ରାକୁ ସୁଚାରୁ ରୂପେ ପ୍ରଦାନ କରିଥିଲେ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।